କିଏ କହେ ତାଙ୍କୁ କିମ୍ବଦନ୍ତୀ ପୁରୁଷ ତ କିଏ କହେ ବରପୁତ୍ର, ପୁଣି କିଏ କହେ କଳିଙ୍ଗର ହିରୋ ତ ଆଉ କିଏ ତାଙ୍କୁ ଭୂଷିତ କରେ ଭୂମିପୁତ୍ର ଉପାଧିରେ। ଏତେ ସବୁ ଉପାଧି, ଭୂଷଣ ଆଭୂଷଣର ବହୁ ଉର୍ଦ୍ଧ୍ୱରେ ଯାହାଙ୍କର ବିଜୟର ବାନା ଉଡ଼େ ଫରଫର ହୋଇ, ସେ ହିଁ ଅଟନ୍ତି ଆମ କଳିଙ୍ଗର ସାଇଁ ବିଜୁ ପଟ୍ଟନାୟକ, ଯାହାଙ୍କର ପଟାନ୍ତର ନାହିଁ। ପଟାନ୍ତର ନାହିଁ ତାଙ୍କ ଦୁଃସାହସର। ପିଲାଟି ଦିନରୁ ଦୁଃସାହସୀ ହେବା ପାଇଁ ସେ ନିରନ୍ତର ପ୍ରେରଣା ପାଉଥିଲେ ତାଙ୍କ ବାପା ଓ ପରିବାରଠାରୁ। ଯେତେବେଳେ ଆକାଶ ଆସନ୍ନ ଝଡ଼ ବତାସର ସୂଚନା ଦେଇଥାଏ, ବିମାନଗୁଡ଼ିକ ବିପଦ ସଂକେତ ପାଇ ତଳକୁ ଓହ୍ଲାଇ ଆସନ୍ତି, ସେତେବେଳେ ସେହି ବିପଦଜନକ ସ୍ଥିତିରେ ବିଜୁ ପଟ୍ଟନାୟକଙ୍କ ବିମାନ ଆକାଶକୁ ଉଠେ। ସ୍ୱାଧୀନତା ସଂଗ୍ରାମୀ ଅରୁଣା ଆସଫ ଅଲି, କ୍ରାନ୍ତିକାରୀ ନେତା ଜୟପ୍ରକାଶ ନାରାୟଣ, ପୁଣି ଇଣ୍ଡୋନେସିଆର ସାହାରିଆ ଖାନ ଆଉ ସୁକର୍ଣ୍ଣଙ୍କୁ ଯେଭଳି ବିପଜ୍ଜନକ ସ୍ଥିତିରୁ ସେ ତାଙ୍କ ବିମାନରେ ଉଡ଼ାଇ ଆଣିଥିଲେ, ସେ କଥା ଆଜି ବି ମନେ ପଡ଼ିଲେ ଆଖି ଆଗରେ ନାଚି ଉଠେ ଜେମ୍ସ ବଣ୍ଡ ସିନେମାର ରୋମାଞ୍ଚ। ତାଙ୍କର ଏଇ ଉଦ୍ଦାମ ସାହସ ଓ ଦୁସ୍ଥ ମଣିଷ ପ୍ରତି ସମବେଦନା ସେ ସମୟର ରାଷ୍ଟ୍ରୀୟ ନେତୃବର୍ଗଙ୍କ ମଧ୍ୟରେ ତାଙ୍କୁ ଦେଇଥିଲା ସ୍ୱତନ୍ତ୍ର ପରିଚୟ। ସେ ଜାଗୁଥିଲେ, ସେ ଜଗାଉଥିଲେ, କୋଟି କୋଟି ଓଡ଼ିଆ ମନ ଓ ହୃଦୟରେ ଥିଲେ ରାଜା। ଗୌରବମୟ ଗାଥାର ମହାନାୟକ ସେ ବିଜୁ ପଟ୍ଟନାୟକ। ମଣିଷ ଭିତରେ ସୁପ୍ତ ଚେତନାକୁ ଜାଗ୍ରତ କରିବାକୁ ଏମିତି ବଜ୍ର ଗମ୍ଭୀର ଆହ୍ୱାନ କେବଳ ସେ ଦେଇପାରି, ଯିଏ ଜନନାୟକ ନୁହେଁ ବରଂ ମହାନାୟକ, ଯାହାର ଦ୍ରୁତ ଚାହାଣୀରେ ଥାଏ ଶତ ସିଂହର ପରାକ୍ରମ, ନେତୃତ୍ୱ ନେବାରେ ଥାଏ ପ୍ରଚଣ୍ଡ ପରାକାଷ୍ଠା, ଯାହାର ଦିଗ୍ଦର୍ଶନ ଦେବାରେ ଥାଏ ବଳିଷ୍ଠ ବିଶ୍ୱାସ, ମନରେ ଅସୀମ ସାହସ ଆଉ ଥାଏ ପର ଦୁଃଖରେ ବିଚଳିତ ହୋଇପଡ଼ୁଥିବା ସ୍ନେହୀ ହୃଦୟ। ଯେତିକି ଟାଣ ସେତିକି କୋମଳ, ଯେତିକି କଠୋର ସେତିକି ନମନୀୟ। ସେ ସ୍ୱପ୍ନର ବୀଜ ବୁଣୁଥିଲେ, ଲୋକଙ୍କୁ ସଜାଗ ଆଉ ସଚେତନ ରହିବାର ମନ୍ତ୍ର ପଢ଼ାଉଥିଲେ। ସେ ହିଁ ଥିଲେ ପ୍ରକୃତ ଜୀବନର ନାୟକ ଆଉ ରାଷ୍ଟ୍ର ନାୟକ। ପ୍ଲାଟୋଙ୍କ ଭାଷାରେ ଷ୍ଟେଟ୍ସମ୍ୟାନ୍ କେବେ କ୍ଷମତା ରାଜନୀତିର 5 ବର୍ଷ ବା ଗୋଟିଏ ଟର୍ମ କଥା ଭାବେ ନାହିଁ। ନିଜର ଆସନ ଓ ପ୍ରତିପତ୍ତିକୁ ସୁଦୃଢ଼ ତଥା ଦୀର୍ଘସ୍ଥାୟୀ କରିବା ପାଇଁ କୌଣସି ଛଳନା କି ପ୍ରତାରଣାର ଆଶ୍ରୟ ନିଏ ନାହିଁ। ସେ ବରଂ ଦେଖିପାରେ ଆଗାମୀ 100 ବର୍ଷର ଚିତ୍ର। ନିଷ୍ପତ୍ତି ନେବାରେ ସେ ଥିଲେ ଯେତିକି ଅଟଳ, ସମୟ ଓ ପରିସ୍ଥିତିକୁ ଦୃଷ୍ଟିରେ ରଖି ତାଙ୍କୁ ସମ୍ବୋଧନ କରିବା ପାଇଁ ସେ ମଧ୍ୟ ହୋଇପଡ଼ୁଥିଲେ ସେତିକି ବ୍ୟାକୁଳ। କୌଣସି କାର୍ଯ୍ୟରେ ବିଳମ୍ବ ହେବାକୁ ସେ ଆଦୌ ବରଦାସ୍ତ କରିପାରୁନଥିଲେ। ସରକାରୀ କର୍ମଚାରୀମାନେ ନିଜ କାର୍ଯ୍ୟରେ ଅବହେଳା କରିବାକୁ ସେ ଆଦୌ ପ୍ରଶ୍ରୟ ଦେଉନଥିଲେ। ସେଥିପାଇଁ ସବୁବେଳେ ସେ ପ୍ରବର୍ତ୍ତାଉଥିଲେ ଉଚିତ ଜବାବ ଦେବା ପାଇଁ। ଏମିତି କେହି ନାହିଁ ଯେ ବିଜୁବାବୁଙ୍କୁ ପ୍ରଶଂସା ନ କରି ରହିପାରିବ। ସବୁ ଧର୍ମର, ସବୁ ବର୍ଗର ତଥା ସବୁ ବୟସର ଲୋକଙ୍କ ହୃଦୟ ହିରୋ, ହିରୋଙ୍କ ହିରୋ ସେ ବିଜୁ ପଟ୍ଟନାୟକ। ପଞ୍ଚାୟତ ବ୍ୟବସ୍ଥାକୁ ମଜବୁତ କରି ଗାଁର ମର୍ଯ୍ୟାଦା ବଢ଼ାଇବାରେ ସେ ମହାନାୟକ ହୋଇଥିଲେ। ଶୋଷିତ ତଥା ନିଷ୍ପେଷିତ ବର୍ଗର ଲୋକଙ୍କୁ ସବୁବେଳେ ଉଚିତ ନ୍ୟାୟ ଦେବା ପାଇଁ ସେ ଅଣ୍ଟା ଭିଡ଼ୁଥିଲେ। ସେ ଅବାସ୍ତବ ଆଇନକୁ ବାସ୍ତବ କଲେ, କାରଣ ସେ ହିଁ ସୃଷ୍ଟି କଲେ ନୂଆ ଆଇନ। ଲୋକଙ୍କ ସାମଗ୍ରିକ ମଙ୍ଗଳ ପାଇଁ ସେ ସର୍ବଦା ଚେଷ୍ଟିତ ଥିଲେ। ସମାଜର ନିମ୍ନତମ ସ୍ତରରେ ଥିବା ବ୍ୟକ୍ତି ପାଖରେ ବି ଶାସନର ସୁଫଳ ପହଞ୍ଚାଇବା, ଲୋକଙ୍କୁ ସମୃଦ୍ଧ କରିବାକୁ ସେ ଦୃଢ଼ ଭାବରେ କାର୍ଯ୍ୟକାରୀ କରାଇଥିଲେ ତିନି ଥାକିଆ ପଞ୍ଚାୟତ ରାଜ ବ୍ୟବସ୍ଥା, ଆଉ ପାଲଟି ଯାଇଥିଲେ ଆମ ରାଜ୍ୟରେ ପଞ୍ଚାୟତ ରାଜ ବ୍ୟବସ୍ଥାର ଜନକ। ରାଜନୀତିରେ ଜଣେ ପୋଖତ ପ୍ରବୀଣ ନାୟକ, ଜଣେ ରାଷ୍ଟ୍ରନାୟକ ଓ ଜଣେ ମହାନାୟକ। ତାଙ୍କର ଅବଦାନ, ତାଙ୍କ ରୋମାଞ୍ଚକର ଅଭିଯାନ କେବଳ ଓଡ଼ିଶାରେ ସୀମିତ ନଥିଲା, ବରଂ ସମଗ୍ର ଦେଶ ଓ ବିଦେଶରେ ସେ ଯେପରି ଅଦ୍ଭୁତପୂର୍ବ ସାହସିକତା ପ୍ରଦର୍ଶନ କରିଛନ୍ତି, ତାହା ଇତିହାସ ସବୁଦିନ ପାଇଁ ମନେ ରଖିବ। ବିଜୁବାବୁ କ୍ଷମତାରେ ଥାଆନ୍ତୁ ଅଥବା ନଥାଆନ୍ତୁ, କୌଣସି ଫରକ ପଡ଼ୁନଥିଲା। ସାଧାରଣ ଜନତାଙ୍କ ତାଙ୍କ ପ୍ରତି ଥିବା ବିଶ୍ୱାସ ଓ ଭରସା କେବେ ବି ତୁଟି ନଥିଲା। ଓଡ଼ିଶାରେ ନାରୀ ଜାଗରଣକୁ ବିଜୁବାବୁ ଦେଇଥିଲେ ଏକ ଭିନ୍ନ ଦିଗ୍ଦର୍ଶନ। ନାରୀମାନଙ୍କୁ ଶାସନ ଏବଂ କ୍ଷମତାର ପରିସରଭୁକ୍ତ କରିବା ଲାଗି ପ୍ରଗତି ତ୍ୱରାନ୍ୱିତ ହେବ ବୋଲି ସେ ସ୍ୱପ୍ନ ଦେଖୁଥିଲେ। ସେ ଏମିତି ଏକ ବିଶାଳ ତଥା ମହାନ ବ୍ୟକ୍ତିତ୍ୱ, ଆଉ ତାଙ୍କ ଜୀବନଯାତ୍ରା ଏତେ ରୋମାଞ୍ଚକର, ଗୌରବମୟ, ତାଙ୍କ ବିଷୟରେ ଯେତେ କହିଲେ ବି ସରିବନି। ତାଙ୍କୁ ଅନେକ ନାମରେ ଲୋକ ଜାଣନ୍ତି। ସେହିପରି ବିଜୟାନନ୍ଦ ପଟ୍ଟନାୟକ, ବିଜୁ ପଟ୍ଟନାୟକ, କଳିଙ୍ଗ ବୀର, ଆଧୁନିକ ଖାରବେଳ, ଭୂମିପୁତ୍ର ଇତ୍ୟାଦି। ହେଲେ ସବୁରି ମୁହଁରେ ସେ ଗୋଟିଏ ନାଁରେ ଥିଲେ ବେଶ୍ ପରିଚିତ, ବିଜୁବାବୁ। ବିଜୁ ପଟ୍ଟନାୟକ ଖାଲି ଓଡ଼ିଶାରେ ନୁହେଁ, ଭାରତୀୟ ଜାତୀୟ ରାଜନୀତିର ଅପ୍ରତିଦ୍ୱନ୍ଦ୍ୱୀ ବ୍ୟକ୍ତିତ୍ୱ। ଓଡ଼ିଶା ଥିଲା ବିଜୁବାବୁଙ୍କ ପ୍ରୟୋଗଶାଳା, ଆଉ ବିଜୁବାବୁ ଥିଲେ ଓଡ଼ିଶାର ଅନ୍ତର୍ଜାତୀୟ ପରିଚୟ। ବିଜୁ ପଟ୍ଟନାୟକ ଜଣେ ଦୁଃସାହସୀ, ଉଦ୍ୟମୀ ଏବଂ ଦୂରଦୃଷ୍ଟି ସମ୍ପନ୍ନ ଭିନ୍ନ ମଣିଷ, ଏକଥା ମୂଳରୁ ବାରି ହୋଇପଡ଼ୁଥିଲା। କଟକରେ ISC ପଢ଼ୁଥିବା ବେଳେ କିଛି ବନ୍ଧୁଙ୍କ ସହ ସାଇକେଲରେ ସୁଦୂର ପେଶୁଆର ଯାତ୍ରା ତାହାର ଏକ ଜ୍ୱଳନ୍ତ ନମୁନା ମାତ୍ର। ବିଜୁ ପଟ୍ଟନାୟକ ଥିଲେ ଜଣେ ଦକ୍ଷ ପାଇଲଟ, ଜଣେ ସ୍ୱଚ୍ଛ ସ୍ୱାଧୀନତା ସଂଗ୍ରାମୀ ଓ ଦେଶପ୍ରେମୀ।
ଜଣେ ସଫଳ ଶିଳ୍ପୋଦ୍ୟୋଗୀ, ଜଣେ ଆଗଧାଡ଼ିର ନେତୃତ୍ୱ। ବିଶେଷ କରି ତାଙ୍କର ସ୍ୱପ୍ନ ଥିଲା ଓଡ଼ିଶାକୁ ଦେଶର ଏକ ବିକଶିତ ଏବଂ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା। ଦୁଇଥର ମୁଖ୍ୟମନ୍ତ୍ରୀତ୍ୱ ବାହାରେ ଶେଷ ଜୀବନ ପର୍ଯ୍ୟନ୍ତ ସେ ଏହି ଉଦ୍ୟମ ଜାରି ରଖିଥିଲେ। ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନର ଏକ ନମୁନା ହେଉଛି ପାରାଦୀପ ବନ୍ଦର। କେନ୍ଦ୍ର ନିକଟରେ ଏଥିପାଇଁ ତାଙ୍କୁ କମ୍ ଓକିଲାତି କରିବାକୁ ପଡ଼ିନଥିଲା। କିନ୍ତୁ ଆଜି ରାଜ୍ୟ ବିକାଶ କ୍ଷେତ୍ରରେ ଯେଉଁଠି ପହଞ୍ଚିଛି, ତା ଭିତରେ ରହିଛି ବିଜୁ ବାବୁଙ୍କର ପ୍ରଗାଢ଼ ଇଚ୍ଛାଶକ୍ତି ଓ ସ୍ୱପ୍ନ। କେବଳ ପାରାଦୀପ ବନ୍ଦର କାହିଁକି, କୋରାପୁଟରେ ଅବସ୍ଥାପିତ ନାଲକୋ ମିକ୍ କାରଖାନା, ରାଉରକେଲା ଇସ୍ପାତ କାରଖାନାର ସମ୍ପ୍ରସାରଣ, ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟ ଓ ଆଞ୍ଚଳିକ କୃଷି ଗବେଷଣା କେନ୍ଦ୍ର, ସୈନିକ ସ୍କୁଲ ଓ ଓଡ଼ିଶୀ ରାଜ୍ୟରେ ବୈଷୟିକ ଶିକ୍ଷା, ଗବେଷଣା ଏବଂ ଉଦ୍ୟୋଗ ପ୍ରସାର କ୍ଷେତ୍ରରେ ବିଜୁବାବୁଙ୍କ ସ୍ୱପ୍ନର ଗୋଟିଏ ଗୋଟିଏ ବିକଶିତ ପାଖୁଡ଼ା। ତାହା ସହିତ ୟୁନେସ୍କୋ ସହାୟତାରେ କଳିଙ୍ଗ ପୁରସ୍କାର ପ୍ରତିଷ୍ଠା ତାଙ୍କର ବିଶ୍ୱ ପ୍ରସାରୀ ଦୃଷ୍ଟିଭଙ୍ଗୀର ଆଉ ଏକ ପ୍ରମାଣ। ବିଜୁ ପଟ୍ଟନାୟକ ଯଥାର୍ଥରେ ଥିଲେ ଝଡ଼ର ଇଗଲ, ବାଟ ଭାଙ୍ଗି ନୂଆ ବାଟ ସୃଷ୍ଟି କରୁଥିବା ମଣିଷ। ସର୍ବନିମ୍ନ ମଜୁରୀ 10 ଟଙ୍କାରୁ 75 ଟଙ୍କାକୁ ବୃଦ୍ଧି କରିଥିଲେ। ଆଦିବାସୀ ମହିଳାଙ୍କୁ ପୋଲିସ କ୍ଷମତା ପ୍ରଦାନ ତାଙ୍କ ଚିନ୍ତାଧାରାରେ ଆଉ ଏକ ସଫଳ ଫର୍ଦ୍ଦ। ପଞ୍ଚାୟତ ନିର୍ବାଚନରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ଇତ୍ୟାଦି ତାଙ୍କ ଐତିହାସିକ ପଦକ୍ଷେପରେ ଗୋଟିଏ ଗୋଟିଏ ପ୍ରତିଫଳନ। ବିଜୁ ପଟ୍ଟନାୟକ ଯାହା ଆଜି କରିଛନ୍ତି, ପରବର୍ତ୍ତୀ ସମୟରେ ଦେଶ ତାହାକୁ ଅନୁକରଣ କରିଛି। ବିଜୁ ପଟ୍ଟନାୟକ ଥିଲେ ଜଣେ ଖାଣ୍ଟି ଜାତୀୟ ନେତା। ଯେତେବେଳେ ଦେଶର ସ୍ୱାଧୀନତା ଓ ଅଖଣ୍ଡତା ପ୍ରତି ଆହ୍ୱାନ ସୃଷ୍ଟି ହୋଇଛି, ସେତେବେଳେ ସେ ଖୋଜା ପଡ଼ିଛନ୍ତି। 1947 ମସିହା କାଶ୍ମୀର ଦଖଲ କରିନେବା ପାଇଁ ପାକ୍ ସେନାର ଆତର୍କିତ ଅଭିଯାନ ଭାରତକୁ ହଲଚଲ କରିଦେଇଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ନେହେରୁଙ୍କ ପରାମର୍ଶ କ୍ରମେ ବିମାନ ଧରି ଶ୍ରୀନଗର ମାଡ଼ି ଯାଇଥିଲେ ବିଜୁ। ଅନେକଙ୍କ ବାରଣ ସତ୍ତ୍ୱେ ଶ୍ରୀନଗର ବିମାନ ଘାଟିରେ ଅବତରଣ କରି ସେ କେବଳ ଇଣ୍ଡିଆନ୍ ଏୟାରଫୋର୍ସରେ ମନୋବଳ ଦୃଢ଼ କରିନଥିଲେ, ଶତ୍ରୁପକ୍ଷକୁ ପଛଘୁଞ୍ଚା ଦେବାରେ ମଧ୍ୟ ବିଶେଷ ଭୂମିକା ଗ୍ରହଣ କରିଥିଲେ। 1948 ମସିହାରେ ଇଣ୍ଡୋନେସିଆରେ ଡଚ୍ମାନଙ୍କ କବଳରୁ ସେଠାକାର ପ୍ରଧାନମନ୍ତ୍ରୀ ସାରିଆ ଓ ଉପରାଷ୍ଟ୍ରପତି ମହମ୍ମଦ ହାଟ୍ଟାଙ୍କୁ କୌଶଳକ୍ରମେ ତାଙ୍କ ଡାକୁରା ବିମାନରେ ଦିଲ୍ଲୀ ଉଡ଼ାଇ ଆଣିଥିଲେ। ବିଜୁ ପଟ୍ଟନାୟକଙ୍କ ଦୁଃସାହସିକ କାର୍ଯ୍ୟର ଆଉ ଏକ ଐତିହାସିକ ନମୁନା। ସେହିପରି 1962 ମସିହାରେ ଭାରତର ଉତ୍ତର ପୂର୍ବ ସୀମାନ୍ତରେ ଚୀନର ଆକ୍ରମଣ ଘଟଣା। ଦିଲ୍ଲୀରୁ ଡାକରା ଆସିଥିଲା ପୁଣି ବିଜୁଙ୍କୁ। ସେ ନିଯୁକ୍ତି ହେଲେ ପ୍ରଧାନମନ୍ତ୍ରୀଙ୍କ ସାମରିକ ପରାମର୍ଶଦାତା। ସେ ସମୟରେ ବିଜୁ ପଟ୍ଟନାୟକଙ୍କ କଳିଙ୍ଗ ଏୟାରଲାଇନ୍ସ ଦୁର୍ଗମ ଯୁଦ୍ଧ କ୍ଷେତ୍ରରେ ଭାରତୀୟ ସୈନିକଙ୍କ ପାଇଁ ଖାଦ୍ୟ ପୁଡ଼ିଆ ଏୟାର ଡ୍ରପିଂ କରି ପ୍ରଧାନମନ୍ତ୍ରୀଙ୍କ ଚିନ୍ତା ଦୂର କରିଥିଲା। କେବଳ ସେତିକି ନୁହେଁ, ଜବାହରଲାଲଙ୍କ ପରାମର୍ଶ କ୍ରମେ ଆମେରିକା ଯାଇ ସେଠାକାର ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କଠାରୁ ଭାରତ ପ୍ରତି ସମର୍ଥନ ହାସଲ କରିବାରେ ସଫଳ ହୋଇ ଫେରିଥିଲେ ବିଜୁ। ତେବେ ବିଜୁ ବାବୁ କ୍ଷମତାରେ ଥାଆନ୍ତୁ ବା ନଥାନ୍ତୁ, ଜାତୀୟ ରାଜନୀତିରେ ସେ ଥିଲେ କିଙ୍ଗ ମେକର। ଜାତୀୟ ଓ ଆନ୍ତର୍ଜାତୀୟ ଆକାଶରେ ଯେତେ ଉଡ଼ାଣ କରିଥିଲେ ମଧ୍ୟ ବିଜୁ ପଟ୍ଟନାୟକଙ୍କ ପ୍ରାଣ ଥିଲା 16 ଅଣା ଓଡ଼ିଆ। ସେଥିପାଇଁ ସେ ଦିନେ ଉଚ୍ଚାରଣ କରିଥିଲେ, ମୁଁ ଖାରବେଳଙ୍କ ବଂଶଧର, ମୋର ସଂସ୍କୃତି ଜଗନ୍ନାଥ ସଂସ୍କୃତି, ମୋର ରାଜ୍ୟ କଳିଙ୍ଗ, କାରଣ ଏହା ସମସ୍ତ ପ୍ରକାର କଳାରେ ଉତ୍କର୍ଷ ହାସଲ କରିଛି। ବିଜୁ ପଟ୍ଟନାୟକ କେବଳ ଜଣେ ଦୁଃସାହସୀ, ଅଦମନୀୟ ଏବଂ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ନଥିଲେ, ଥିଲେ ଜଣେ ଅତି ଦରଦୀ ମଣିଷ। ସାଧାରଣ ଜନତାଙ୍କ ସହ ପ୍ରତ୍ୟକ୍ଷ ସମ୍ପର୍କ, ଜାତୀୟତା ଭାବ ତଥା ତାଙ୍କ ବିଶାଳ ହୃଦୟ ତାଙ୍କୁ କ୍ଷମତା ରାଜନୀତିରୁ ଢେର ଉପରକୁ ନେଇଯାଇଥିଲେ। ସେ ଥିଲେ ଚିର ଶିଶୁ, ଚିର ଯୁବକ। ନଥିଲା ତାଙ୍କ ପାଖରେ ଛନ୍ଦ, ଛଳନା କି କପଟ। ଜଟିଳ କୂଟନୀତିଙ୍କ ଠାରୁ ସେ ଥିଲେ ବହୁ ଉର୍ଦ୍ଧ୍ୱରେ। ରାଜ୍ୟର ଖଣି ଖାଦନର ଉପଯୁକ୍ତ ବିନିଯୋଗ ଦିନେ ନା ଦିନେ ରାଜ୍ୟରୁ ଦାରିଦ୍ର୍ୟ ଦୂର କରିବ, ଏ ଦୃଢ଼ ଭାବନା ରହିଥିଲା ବିଜୁବାବୁଙ୍କ ଭିତରେ। ଆଜି ଖଣି ଖାଦନକୁ ନେଇ ଓଡ଼ିଶାରେ ଗଢ଼ି ଉଠିଥିବା ଶିଳ୍ପ ତାଙ୍କରି ସ୍ୱପ୍ନର ସାକାର ପ୍ରତିରୂପ।
ସୁତରାଂ ସ୍ୱପ୍ନର ଓଡ଼ିଶାକୁ ତିଆରି କରିବା ପାଇଁ ହେଲେ ଯେଉଁ ଚିନ୍ତାଧାରା ଦରକାର, ସରକାରୀ ହଉ ବେସରକାରୀ ହଉ, ସେ ସ୍ୱପ୍ନ ଥିଲା ଗୋଟେ ଦେଶର ମହାମନୀଷୀ ଖାରବେଳର। ଗ୍ରୀକ ସୈନ୍ୟବାହିନୀକୁ ହିନ୍ଦୁକୁଶକୁ ଫେରେଇ ଦେବ ଥିଲା ତାର ସ୍ୱପ୍ନ। ଓଡ଼ିଶା କୂଳରୁ ଯାଇକରି ଜାଭା ସୁମାତ୍ରା ବାଲି ଦଖଲ କରିବ, ସେ ଥିଲା ତାର ସ୍ୱପ୍ନ। ନିଜର ଆଭିଜାତ୍ୟକୁ ଜାଭା ବାଲି ସୁମାତ୍ରାରେ ପ୍ରତିଷ୍ଠା କରିବ, ମନ୍ଦିର ତିଆରି କରିବ, ସେ ଥିଲା ତାର ସ୍ୱପ୍ନ। ଯଦି ଆମେ ସେଇ ସ୍ୱପ୍ନର ଅଧିକାରୀ ହେବା ପାଇଁ ଚେଷ୍ଟା କରୁ, ତାହେଲେ ଏ ଜାତିଟା ଛୋଟ ହେଇକି ରହିବ କାହିଁକି? ଯେଉଁଟା ବିରାଟ ଜାତିର ଅଧିକାରୀ ଛୋଟ ହେଇ ରହିବ କାହିଁକି? ଦୈବ ଆମକୁ ସବୁ କିଛି ଦେଇଛି, ଆମେ ଛୋଟ ହେଇକି ରହିଛୁ କାହିଁକି? ଏଇଟା ଆମକୁ ନିଜକୁ ନିଜେ ପଚାରିବାକୁ। ସମସ୍ତ କିଏ ସରକାର ରହିଲା ନ ରହିଲା, ଏ ଗୋଟେ ଗୌଣ କଥା।
ଯେଉଁ।
ଯେଉଁଦିନ ସେ ପ୍ରବାଦ ପୁରୁଷଙ୍କ ମହାପ୍ରୟାଣ ଘଟିଥିଲା, ସେଦିନ ନିମିଷକ ପାଇଁ ସ୍ତବ୍ଧ ହୋଇଯାଇଥିଲା ସମସ୍ତ ବିଶ୍ୱ। ସେ ବିଜୁ କାହା ପାଇଁ ବିଜୁ ବାବୁ, କାହା ପାଇଁ ବିଜୁ ଦାଦା, ବିଜୁ ଅଜା, ସେ ହିଁ ବିଜୟ ଆନନ୍ଦ। ମଣିଷର ହୃଦୟକୁ ବିଜୟ କରିଥିବା ଏ ଶତାବ୍ଦୀର ଶେଷ ନାୟକ, ମହାନାୟକ ବିଜୁ ପଟ୍ଟନାୟକ।
ବନ୍ଦେ ଉତ୍କଳ ଜନନୀ।